ଓଡ଼ିଶା ରାଜନୀତିରେ ପରିବାରବାଦ।
ପରିବାରବାଦକୁ ସମାପ୍ତ କରିବା ନା ନାହିଁ?
ଘଡ଼େଇ ପରିବାରକୁ ଧର୍ମେନ୍ଦ୍ରଙ୍କ ଟାର୍ଗେଟ।
ଏଇଠି ତ ରାଜା ରାଜୁଡ଼ା ଶାସନ ଚାଲିଛି, ବଡ଼ ଘଡ଼େଇ, ସାନ ଘଡ଼େଇ, ଘଡ଼େଇ ଘଡ଼େଇ କାଲି।
ଜାତୀୟ ରାଜନୀତିରେ ପରିବାରବାଦକୁ ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମେତ ବିଜେପିର ଶୀର୍ଷ ନେତୃତ୍ୱ ବିରୋଧୀଙ୍କୁ ଟାର୍ଗେଟ କରିବା ଆପଣମାନେ ଶୁଣିଥିବେ। କିନ୍ତୁ ଓଡ଼ିଶାରେ ବାପା ଜାଗାରେ ପୁଅ, ବାପା ଜାଗାରେ ଝିଅ ନିର୍ବାଚନ ମଇଦାନକୁ ଓହ୍ଲାଇଥିଲେ ବି ପରିବାରବାଦକୁ ନେଇ ସେମିତି ବିଶେଷ ଆଲୋଚନା ହୁଏ ନାହିଁ। ହେଲେ ଆଜି ଯାଜପୁର ସୁକିନ୍ଦାରେ ରକ୍ଷାବନ୍ଧନ ଉତ୍ସବରେ ଯୋଗଦେବା ଅବସରରେ ପରିବାରବାଦ ରାଜନୀତିର କଥା ଉଠେଇ ଘଡ଼େଇ ପରିବାରକୁ ଘେରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ଏଇଠି ତ ରାଜା ରାଜୁଡ଼ା ଶାସନ ଚାଲିଛି, ବଡ଼ ଘଡ଼େଇ, ସାନ ଘଡ଼େଇ, ଘଡ଼େଇ ଘଡ଼େଇ କାଲି।
ସିଧାସଳଖ ନାଁ ନେଇନଥିଲେ ବି ବଡ଼ ଘଡ଼େଇ ଓ ସାନ ଘଡ଼େଇ କହି ସ୍ଥାନୀୟ ବିଧାୟକ ପ୍ରୀତିରଞ୍ଜନ ଘଡ଼େଇଙ୍କୁ ଟାର୍ଗେଟ କରିଛନ୍ତି କେନ୍ଦ୍ରମନ୍ତ୍ରୀ। ପରିବାରବାଦ କ୍ୱିଟ୍ ଇଣ୍ଡିଆ ସ୍ଲୋଗାନ ଦେଇ ସମାଲୋଚନା କରିଛନ୍ତି।
ତେଣୁ ପ୍ରଧାନମନ୍ତ୍ରୀ ଏଥର 15 ଅଗଷ୍ଟ ପୂର୍ବରୁ କହିଲେ ପରିବାରବାଦ କ୍ୱିଟ୍ ଇଣ୍ଡିଆ। ଏଠି ତ ଟୁଟୁ ଭାଇ କହୁଥିଲେ, ଏଠି ତ ରାଜା ରାଜୁଡ଼ା ଶାସନ ଚାଲିଛି, ବଡ଼ ଘଡ଼େଇ, ସାନ ଘଡ଼େଇ, ଘଡ଼େଇ ଘଡ଼େଇ କାଲି। ଆରେ ବାପରେ, ନା ପଢୁ ପଢୁ କେତେ କରେଣ୍ଟ। ଏଥର ଚେର ବଦଳିବ ନା ନାହିଁ? ପରିବାରବାଦକୁ ସମାପ୍ତ କରିବା ନା ନାହିଁ?
ଧର୍ମେନ୍ଦ୍ରଙ୍କ ଟାର୍ଗେଟ ପରେ ପାଲଟା ଜବାବ ଦେଇଛନ୍ତି ବରିଷ୍ଠ ନେତା ପ୍ରଫୁଲ୍ଲ ଘଡ଼େଇ। କହିଛନ୍ତି, ଜାତୀୟ ସ୍ତରରୁ ଆରମ୍ଭ କରି ରାଜ୍ୟ ପର୍ଯ୍ୟନ୍ତ ବିଜେପି ସମେତ ସବୁ ଦଳରେ ପରିବାରବାଦ ଭର୍ତ୍ତି ହୋଇଛି। ସେ ମଧ୍ୟ ପରିବାରବାଦ ରାଜନୀତିରେ ଅଛନ୍ତି। ତେବେ ଧର୍ମେନ୍ଦ୍ରଙ୍କ ପରି ଜଣେ ପରିପକ୍ୱ ନେତାଙ୍କ ମୁହଁରୁ ଏଭଳି ବକ୍ତବ୍ୟ ଶୋଭନୀୟ କି ସ୍ପୃହଣୀୟ ନୁହେଁ।
ଧର୍ମେନ୍ଦ୍ର ପ୍ରଧାନ କେନ୍ଦ୍ରମନ୍ତ୍ରୀ, ଆଦରଣୀୟ କେନ୍ଦ୍ରମନ୍ତ୍ରୀ, ସିଏ ସୁକିନ୍ଦା ମାଟିରେ ଏ ପ୍ରକାର କହିବା, ତାଙ୍କ ମୁହଁରୁ ଏ ପ୍ରକାର ବାହାରିବା ଶୋଭନୀୟ ନୁହେଁ ବୋଲି ମୁଁ କହିବି। ସେ ବୋଧେ ଭୁଲି ଯାଇଛନ୍ତି, ସିଏ ସିନିୟର ପ୍ରଧାନଙ୍କ ପୁଅ, ଯିଏ କେନ୍ଦ୍ରମନ୍ତ୍ରୀ ଥିଲେ, ଇଏ ତାଙ୍କରି ପୁଅ। ପରିବାରବାଦଟା କ'ଣ ତାଙ୍କ ପରିବାର ଲାଗି ହେବନି କି?
ତେବେ ରାଜନୀତିରେ ପରିବାରବାଦ ନୂଆ କଥା ନୁହେଁ। ପ୍ରାୟ ସବୁ ରାଜନୈତିକ ଦଳରେ ପରିବାରବାଦ ରହିଛି। ଗୋଟିଏ ପିଢ଼ି ରାଜନୀତିରୁ ବିଦାୟ ନେଉଥିବା ବେଳେ ପରବର୍ତ୍ତୀ ପିଢ଼ି ସେହି ସ୍ଥାନକୁ ଦଖଲ କରିଛି। ତେବେ ଧର୍ମେନ୍ଦ୍ରଙ୍କ ସମାଲୋଚନା ନୂଆ ଚର୍ଚ୍ଚା ସୃଷ୍ଟି କରିଛି। କ୍ୟାମେରା ପର୍ସନ ବିକାଶଙ୍କ ସହ ଯାଜପୁରରୁ ପ୍ରକାଶ ରାଉତ ଓ ଭୁବନେଶ୍ୱରରୁ ଲୋକନାଥ ପାଣିଗ୍ରାହୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
Hi, myself Aditya Diwan.
Come, fall in love with Lalchand Jewellers.